ବିଧାୟକଙ୍କ ନାଁରେ ଅପହରଣ ଅଭିଯୋଗ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ନାଁରେ ଏହି ଅଭିଯୋଗ କରିଛନ୍ତି ବରଗଡ଼ ଝାରବନ୍ଧ ମଣ୍ଡଳ ବିଜେପି ସଭାପତି ମିଲନ ପାଣ୍ଡେ। ରିଭଲଭର ଦେଖାଇ ବିଧାୟକ ଏବଂ ତାଙ୍କ ସହଯୋଗୀ ବିଜେପିର ଗୋଠୁଗୁଡ଼ା ପଞ୍ଚାୟତ ପ୍ରଭାରୀ ଦିଲ୍ଲୀପ କୁମାର ସେନାପତି ଓରଫ ପିଙ୍କୁଙ୍କୁ ଅପହରଣ କରିନେଇଥିବା ଝାରବନ୍ଧ ଥାନାରେ ଅଭିଯୋଗ ହୋଇଛି। ତେବେ ବିଳମ୍ବିତ ରାତିରେ ତାଙ୍କୁ ଉଦ୍ଧାର କରାଯାଇଛି। ମିଲନଙ୍କ ଅଭିଯୋଗ ଅନୁସାରେ ଦିଲ୍ଲୀପ ସୋମବାର ସନ୍ଧ୍ୟାରେ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ ଝାରବନ୍ଧର ସ୍ଥାନଦାଦର ଛକ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ତେବେ ବିଳମ୍ବିତ ରାତିରେ ଦିଲ୍ଲୀପଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେ ଗ୍ରାମବାସୀଙ୍କ ଗହଣରେ ଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବିଧାୟକଙ୍କ ନାଁରେ ଅପହରଣ ଅଭିଯୋଗ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ନାଁରେ ଏହି ଅଭିଯୋଗ କରିଛନ୍ତି ବରଗଡ଼ ଝାରବନ୍ଧ ମଣ୍ଡଳ ବିଜେପି ସଭାପତି ମିଲନ ପାଣ୍ଡେ। ରିଭଲଭର ଦେଖାଇ ବିଧାୟକ ଏବଂ ତାଙ୍କ ସହଯୋଗୀ ବିଜେପିର ଗୋଠୁଗୁଡ଼ା ପଞ୍ଚାୟତ ପ୍ରଭାରୀ ଦିଲ୍ଲୀପ କୁମାର ସେନାପତି ଓରଫ ପିଙ୍କୁଙ୍କୁ ଅପହରଣ କରିନେଇଥିବା ଝାରବନ୍ଧ ଥାନାରେ ଅଭିଯୋଗ ହୋଇଛି। ତେବେ ବିଳମ୍ବିତ ରାତିରେ ତାଙ୍କୁ ଉଦ୍ଧାର କରାଯାଇଛି। ମିଲନଙ୍କ ଅଭିଯୋଗ ଅନୁସାରେ ଦିଲ୍ଲୀପ ସୋମବାର ସନ୍ଧ୍ୟାରେ କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ବେଳେ ଝାରବନ୍ଧର ସ୍ଥାନଦାଦର ଛକ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ଅପହରଣ କରିଥିଲେ। ତେବେ ବିଳମ୍ବିତ ରାତିରେ ଦିଲ୍ଲୀପଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେ ଗ୍ରାମବାସୀଙ୍କ ଗହଣରେ ଥିବା ନେଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି।